ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ଚାଲନ୍ତୁ ଆଜି କଥା ହେବା ପୁଷ୍ପା 2 ଫିଲ୍ମକୁ ନେଇ। ତେବେ ଯଦି ଦେଖିବା, ପୁଷ୍ପା 2 ଫିଲ୍ମ ଦର୍ଶକଙ୍କ ହୃଦୟରେ ଗୋଟେ ଜାଗା ସୃଷ୍ଟି କରିସାରିଛି। ପୁଷ୍ପା 1 ଫାୟାର ଥିଲା, ପୁଷ୍ପା 2 ୱାଇଲ୍ଡ ଫାୟାର। ତେବେ ଯଦି କହିବା, ପୁଷ୍ପା 1 ଯେମିତି ସକ୍ସେସଫୁଲ ହେଇଥିଲା, ଦର୍ଶକଙ୍କର ଏକ୍ସାଇଟେଡ୍ ମଧ୍ୟ ସେତେ ବଢ଼ିଥିଲା ଯେ ପୁଷ୍ପା 2 ଆସିଲେ ପୁଷ୍ପା 2 କେତେ ଭଲ ନ ହେଇଥିବ। ତେବେ ଦର୍ଶକମାନଙ୍କର ରେସ୍ପନ୍ସ ଏବଂ ରିଭ୍ୟୁଜ୍ ଦେଖିକି ଜଣାପଡ଼ୁଛି ଯେ ପୁଷ୍ପା 2, ପୁଷ୍ପା 1 ଯେମିତି ସକ୍ସେସଫୁଲ ହେଇଥିଲା, ପୁଷ୍ପା 2 ମଧ୍ୟ ସେମିତି ସକ୍ସେସଫୁଲ ହେଇଛି ଏବଂ ସୁପର ଡୁପର ବ୍ଲକ୍ ବଷ୍ଟର ହେଇଛି ମୁଭିଟି। ପ୍ରତ୍ୟେକ ଯଦି କହିବା, ଏପର୍ଯ୍ୟନ୍ତ ବି 5 ଦିନ ଭିତରେ ପୁଷ୍ପା 2 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ୍ କଲେକ୍ସନ କରିସାରିଲାଣି। ଚାଲନ୍ତୁ କଥା ହେବା ଯେ ପୁଷ୍ପା 2କୁ ନେଇ। ଆପଣମାନେ ତ ନିହାତି ଭାବରେ ପୁଷ୍ପା 2 ଫିଲ୍ମ ଦେଖି ସାରିଥିବେ, ଆଉ ଯେଉଁମାନେ ବି ନ ଦେଖିଛନ୍ତି ସେମାନେ ନିହାତି ପୁଷ୍ପା 2 ଫିଲ୍ମ ଦେଖିବାକୁ ଯାଆନ୍ତୁ। ତେବେ ଯଦି କହିବା, ପୁଷ୍ପା 1 ଫିଲ୍ମରେ କିଛି କିଛି ସିନ୍ ଗୁଡ଼ିକ ଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେମିତି ଝୁକେଗା ନେହି ଗୋଟେ ସିନ୍ ଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସେଇ ସିନ୍ଟା କେମିତି କ୍ରିଏଟ୍ ହେଇଥିଲା ନା, ଯେତେବେଳେ ଡିରେକ୍ଟର ଏବଂ ପୁଷ୍ପା ଯେ ଅଲ୍ଲୁ ଅର୍ଜୁନ, ଆପଣମାନଙ୍କର ଫେଭରେଟ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ଯେତେବେଳେ ଡିରେକ୍ଟର ଏବଂ ଅଲ୍ଲୁ ଅର୍ଜୁନ ଖାଉଥିଲେ, ଲଞ୍ଚ କରୁଥିଲେ, ସେତେବେଳେ ଅଲ୍ଲୁ ଅର୍ଜୁନ ଏଇ ଷ୍ଟାଇଲରେ ହିଁ ମୁହଁ ପୋଛିଥିଲେ। ତେବେ ଡିରେକ୍ଟର ଦେଖିଲେ ଯେ ଏଇ ସିନ୍ଟି ଭଲ ଲାଗୁଛି, କାରଣ ଯଦି ଦେଖିବା ଡିରେକ୍ଟରଙ୍କର ସବୁ କିଛି, ଡିରେକ୍ଟର ମାନେ ସବୁ କିଛିକୁ ମାର୍କ କରୁଥାନ୍ତି ଆର୍ଟିଷ୍ଟ ମାନଙ୍କର। ଆଜି ଯଦି କହିବା, ପୁଷ୍ପା 1ର ଏଇ ସିନ୍ଟି ଯେମିତି ଆଜି ସୁପରହିଟ୍ ହେଉଛି ଏବଂ ସମସ୍ତେ ଝୁକେଗା ନେହି କହୁଛନ୍ତି, ଏଇ ସିନ୍ଟି ଆସିଥିଲା ପୁଷ୍ପା ଯେତେବେଳେ ଅଲ୍ଲୁ ଅର୍ଜୁନ, ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍ ଅଲ୍ଲୁ ଅର୍ଜୁନ ଯେତେବେଳେ ଲଞ୍ଚ କରୁଥିଲେ ତାଙ୍କ ଡିରେକ୍ଟରଙ୍କ ସହିତ, ପୁଷ୍ପା 1 ଯେତେବେଳେ ରିଲିଜ୍, ପୁଷ୍ପା 1 କାମ ଚାଲିଥିଲା, ଫିଲ୍ମ ସୁଟିଂ ଚାଲିଥିଲା, ସେତେବେଳେ ସେ ଏମିତି ମୁହଁ ପୋଛିଥିଲେ। ତ ଯେତେବେଳେ ଏଇ ସିନ୍ଟି ଡିରେକ୍ଟର ଦେଖିଥିଲେ, ତାଙ୍କୁ ବହୁତ ବହୁତ ଭଲ ଲାଗିଥିଲା ଏଇ ସିନ୍ଟି। ତେବେ ସେ ଡିରେକ୍ଟର ବି କହିଥିଲେ, ପୁଷ୍ପା ଆପଣମାନଙ୍କର ଫେଭରେଟ୍ ଅଲ୍ଲୁ ଅର୍ଜୁନକୁ କହିଥିଲେ, ଏଇ ସିନ୍ଟି ଆମେ ରଖିବା। ତେବେ ଏଇ ସିନ୍ରୁ ହିଁ ଫିଲ୍ମ ଯଦି କହିବା ସୁପରହିଟ୍ ହେଇଯାଇଥିଲା, ଅଧିକରୁ ଅଧିକ ସୁପରହିଟ୍ ଏଇ ସିନ୍ରୁ ହେଇଯାଇଥିଲା ଏବଂ ଲୋକ, ଆମେ ଦର୍ଶକ ଯଦି କହିବା, ବହୁତ ସାରା ଭଲ ପାଇବା ଦେଇଥିଲେ। ଦର୍ଶକଙ୍କର ଭଲ ପାଇବା ରେସ୍ପନ୍ସ ମଧ୍ୟ ମିଳିଥିଲା ଏବଂ ପ୍ରତ୍ୟେକଟି ଛୁଆଠାରୁ ଆରମ୍ଭ କରି, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ବି ଏଇ ସିନ୍ ବି ସେମାନେ ଯେତେବେଳେ ହଲ୍କୁ ଯାଉଥିଲେ ଝୁକେଗା ନେହି କହୁଥିଲେ ଏବଂ ଏଇ ସିନ୍ଟି ଏତେ ପସନ୍ଦ ଆସିଯାଇଥିଲା ସମସ୍ତଙ୍କର, ପୁଷ୍ପା 2ରେ ବି ଏଇ ସିନ୍ଟି ରିପିଟ୍ କରାଯାଇଛି। ତେବେ ଇଏ ଥିଲା ପୁଷ୍ପା 1 ଆଉ 2ର ଏଇ ସିନ୍ଟି କାହିଁକି ଆସିଲା। ଏଇ ସିନ୍ଟି ସେତେବେଳେ ଆସିଥିଲା ଯେତେବେଳେ ଡିରେକ୍ଟର ଏବଂ ଅଲ୍ଲୁ ଅର୍ଜୁନ ଲଞ୍ଚ କରୁଥିଲେ, ସେଇ ଟାଇମ୍ରେ ଯେତେବେଳେ ମୁହଁ ପୋଛୁଥିଲେ, ଖାଇସାରିଲା ପରେ ମୁହଁ ପୋଛୁଥିଲେ, ଠିକ୍ ସେତିକିବେଳେ ଏମିତି କିଛି ସିନ୍ ଯେତେବେଳେ ଡିରେକ୍ଟର ଦେଖିଲେ ଅଲ୍ଲୁ ଅର୍ଜୁନ ଏମିତି ମୁହଁ ପୋଛୁଛନ୍ତି, ତାଙ୍କୁ ବହୁତ ଭଲ ଲାଗିଥିଲା ଏବଂ ଏଇ ସିନ୍ଟି ରଖିଥିଲେ। ଏବେ କହିବା ବକ୍ସ ଅଫିସ୍ କଲେକ୍ସନ। 5 ଦିନ ହେଇସାରିଲାଣି, ଫିଲ୍ମ ରିଲିଜ୍ ହେଇସାରିଛି, ସବୁ ପ୍ରେକ୍ଷାଳୟରେ ଏପର୍ଯ୍ୟନ୍ତ ବି ହାଉସଫୁଲ୍ ରହୁଛି। ଲୋକମାନେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଦେଖିବାକୁ ଯାଉଛନ୍ତି ହଲ୍କୁ ପୁଷ୍ପା 2। ଏବଂ ଯଦି କହିବା, ଯେତେବେଳେ ପୁଷ୍ପା 1 ଏବଂ ପୁଷ୍ପା 2ରେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କର ଯେଉଁ କେମିଷ୍ଟ୍ରି ବି ରହିଛି ଖୁବ୍ ଭଲ ଏବଂ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି ସେମାନଙ୍କ ଯୋଡ଼ିକୁ। ତେବେ ସକ୍ସେସଫୁଲ ଯେମିତି ପୁଷ୍ପା 1 ହେଇଥିଲା, ଠିକ୍ ସେମିତି ପୁଷ୍ପା 2 ବି ସକ୍ସେସଫୁଲ ହେଇଛି ଏବଂ ଯଦି କହିବା, 5 ଦିନରେ 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ୍ କଲେକ୍ସନ କରିସାରିଲାଣି ଏପର୍ଯ୍ୟନ୍ତ ପୁଷ୍ପା 2। ଏବଂ ଆଉ କିଛି କଥା ଯଦି କହିବା, ପୁଷ୍ପା 2ର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ମୁଖ୍ୟ ମୁଖ୍ୟ ଭୂମିକାରେ ଯଦି କହିବା ତ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଅଛନ୍ତି ଏବଂ ଅନ୍ୟ କଳାକାରମାନେ ବହୁତ ଭଲ ସେମାନେ ତାଙ୍କର ଚରିତ୍ରକୁ ଜଷ୍ଟିସ୍ ଦେଇଛନ୍ତି। ତେବେ ଏଠି କଥା ଉଠୁଛି, ଯେତେବେଳେ ଗୋଟେ ଫିଲ୍ମଟେ ତିଆରି ହୁଏ, ସେତେବେଳେ ଯେଉଁ ଚରିତ୍ରମାନେ ଥାଆନ୍ତି, ଯେଉଁ କ୍ୟାରେକ୍ଟର ସେମାନଙ୍କୁ ମିଳିଥାଏ, ଯେଉଁ ଆର୍ଟିଷ୍ଟମାନଙ୍କୁ ଯେଉଁ ଚରିତ୍ର ମିଳିଥାଏ, ସେମାନେ କେତେ ଜଷ୍ଟିସ୍ ଦେଉଛନ୍ତି। ସେମାନେ ଆଜି ପୁଷ୍ପା 2 କଥା ଯଦି କହିବା, ଅଲ୍ଲୁ ଅର୍ଜୁନ ତାଙ୍କର ଚରିତ୍ରକୁ ସେ ନିଖୁଣ ଭାବରେ କରିଛନ୍ତି ଏବଂ ସେ ଚରିତ୍ରକୁ ଠିକ୍ ଭାବରେ ବୁଝିଛନ୍ତି, ପରଖିଛନ୍ତି ବୋଲି ଆଜି ସେ ନିଜ ଚରିତ୍ରକୁ ଏତେ ସାରା ବହୁତ ଜଷ୍ଟିସ୍ ଦେଇଛନ୍ତି ଏବଂ ଭଲ ଜଷ୍ଟିସ୍ ଦେଇଛନ୍ତି ବୋଲି ତ ଆଜି ଦର୍ଶକମାନେ ଏତେ ଭଲ ରେସ୍ପନ୍ସ ମିଳୁଛି। ଏଇଟା ନିହାତି ସତ କଥା। ତେବେ ଯଦି ମୁଁ ଏଠି କହିବି, ପୁଷ୍ପା 2ରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନାଙ୍କର କେମିଷ୍ଟ୍ରି ଖୁବ୍ ଭଲ ଥିଲା ଏବଂ ଯଦି କହିବା, ଯେଉଁ ଚରିତ୍ରମାନେ ସବୁ ଅଛନ୍ତି, ଯେଉଁ କ୍ୟାରେକ୍ଟର ସବୁ ଅଛନ୍ତି, ସେମାନେ ନିଜର ଆର୍ଟିଷ୍ଟ ମାନେ ଯଦି କହିବା ନିଜ ଚରିତ୍ରକୁ ଖୁବ୍ ଭଲ ପାଇବା ଦେଇଛନ୍ତି ଏବଂ ସେମାନେ ନିଜ ଚରିତ୍ରକୁ ବୁଝିଛନ୍ତି ଏବଂ ନିଜ ଚରିତ୍ରକୁ ସେତିକି ଜଷ୍ଟିସ୍ ଦେଇଛନ୍ତି। ତେବେ ଯେତେବେଳେ ଆଜି ରିଲିଜ୍ ହେଇସାରିଛି, 5 ଦିନ ହେବ ପୁଷ୍ପା 2 ପ୍ରେକ୍ଷାଳୟକୁ ଆସିସାରିଛି ଏବଂ ଦର୍ଶକଙ୍କର ରେସ୍ପନ୍ସ ମଧ୍ୟ ଖୁବ୍ ଭଲ ଅଛି ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ବହୁତ ଭଲ ଦେଉଛନ୍ତି କି ପୁଷ୍ପା 2 ଭଲ ହେଇଛି, ଆମେ ପୁଣି ପୁଷ୍ପା 3 ପାଇଁ ଅପେକ୍ଷା କରୁଛୁ, କେବେ ଆସିବ ପୁଷ୍ପା 3। ତେବେ ଆପଣ ଜାଣିପାରୁଥିବେ ଯେ ଏକ୍ସାଇଟେଡ୍ କେତେ ରହୁଛି ଦର୍ଶକମାନଙ୍କ ମନରେ ପୁଷ୍ପାକୁ ନେଇ। ପୁଷ୍ପା 1 ସକ୍ସେସଫୁଲ ହେଇଥିଲା।
ପୁଷ୍ପା 2 ଏବଂ ପୁଷ୍ପା 3କୁ ମଧ୍ୟ ଲୋକ କହିଲେଣି କେବେ ପୁଷ୍ପା 3 ଆସିବ, ଆମେ ପୁଣି କେବେ ଅଲ୍ଲୁ ଅର୍ଜୁନକୁ ଦେଖିବୁ, ଆଉ କିଛି ନୂଆ ଚରିତ୍ର ଥିବ କି କ'ଣ ଥିବ, କିଛି ଟୁଇଷ୍ଟ ଥିବ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଇଏ ଥିଲା ଆକ୍ସନକୁ ନେଇ ଯେ ଯେତେବେଳେ କେତେବେଳେ ଗୋଟେ ଫିଲ୍ମଟି ସୁପରହିଟ୍ ହୁଏ, ବ୍ଲକବଷ୍ଟର ହୁଏ, ଆମେ ଯେଉଁ ଚରିତ୍ରକୁ ଆମେ ନିଆଯାଏ ଫିଲ୍ମରେ, ଯେଉଁ ହିରୋ ହିରୋଇନ୍ ହୁଅନ୍ତୁ, ଅନ୍ୟ କଳାକାରମାନେ ହୁଅନ୍ତୁ, ସେମାନେ ତାଙ୍କର ଚରିତ୍ରକୁ ଯଦି ସେତିକି ଭାବେ ଜଷ୍ଟିସ୍ ଦେଇପାରନ୍ତି, ତେବେ ସେ ଫିଲ୍ମଟି ଭଲ ହେବ। ଏବଂ ଫିଲ୍ମଟି କେତେବେଳେ ଭଲ ହୁଏ? କଣ୍ଟେଣ୍ଟ ସେମିତି ଭଲ ଥିବା ଦରକାର। ସିନେମାଟୋଗ୍ରାଫି କୁହନ୍ତୁ, ସଙ୍ଗ ବି ବହୁତ ଭଲ ଅଛି ପୁଷ୍ପା 2ରେ, ସଙ୍ଗ ଗୁଡ଼ିକ କୁହନ୍ତୁ, ସବୁ କିଛି ଭଲ ଅଛି। Action, drama, romance, full package, କହିବାକୁ ଗଲେ ଫୁଲ୍ ମସାଲା ରହିଛି ପୁଷ୍ପା 2 ମୁଭିରେ, ଯେଉଁଥିପାଇଁ ଦର୍ଶକମାନେ ପୁଷ୍ପା 1କୁ ଯେମିତି ଭଲ ପାଇବା ଦେଉଥିଲେ, ଠିକ୍ ସେମିତି ପୁଷ୍ପା 2କୁ ମଧ୍ୟ ଭଲ ପାଇବା ଦେଉଛନ୍ତି। ଯଦି କହିବା, ପୁଷ୍ପା 2 ପାଇଁ ମଧ୍ୟ ସବୁ କଳାକାରମାନେ ଅଲ୍ଲୁ ଅର୍ଜୁନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାଙ୍କର ଯେଉଁ ଡ୍ରାମା, ଆକ୍ସନ୍, କମେଡ଼ି, ଏଇ ଯେଉଁ ସବୁ ଭରପୁର ହେଇକି ରହିଛି ପୁଷ୍ପା 2ରେ, ସବୁ ଫିଲ୍ମରେ, ତ ସେମାନେ ସମସ୍ତେ ଭଲ ପାଉଛନ୍ତି। ମଧ୍ୟ କଳାକାରମାନେ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଇଛନ୍ତି। ଆପଣମାନେ ଜାଣିଥିବେ ଅଲ୍ଲୁ ଅର୍ଜୁନଙ୍କର ଫ୍ୟାନ୍ ଫଲୋଅର୍ସ କେତେ ଏବଂ ସେମାନେ କେତେ ଭଲ ପାଆନ୍ତି ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମକୁ, ଅଲ୍ଲୁ ଅର୍ଜୁନକୁ କେତେ ଭଲ ପାଆନ୍ତି। ଏବଂ ଅଲ୍ଲୁ ଅର୍ଜୁନ ମଧ୍ୟ ଫ୍ୟାନ୍ସ ମାନଙ୍କ ପ୍ରତି ସେତିକି ସମ୍ମାନ ରହିଛି, ସେତିକି ଭଲ ପାଇବା ବି ରହିଛି ଅଲ୍ଲୁ ଅର୍ଜୁନଙ୍କର ଦର୍ଶକମାନଙ୍କ ପ୍ରତି। କାହିଁକିନା ସେ ଯେତେବେଳେ ଦର୍ଶକମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କର ଅଭିନୟକୁ ଭଲ ପାଉଛନ୍ତି, ତାଙ୍କର ପ୍ରତ୍ୟେକଟି ଫିଲ୍ମକୁ ଭଲ ପାଉଛନ୍ତି, କଳାକାର ହିସାବରେ ମଧ୍ୟ ଦର୍ଶକମାନଙ୍କୁ ସେ ସେତିକି ସମ୍ମାନ କରନ୍ତି, ସେତିକି ଭଲ ପାଆନ୍ତି। ତେବେ ବିଗ୍ ବି ଅମିତାଭ ବଚ୍ଚନ ଅଲ୍ଲୁ ଅର୍ଜୁନଙ୍କୁ ଏକ୍ସ ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ କରିଛନ୍ତି ଏବଂ ସେ ଲେଖିଛନ୍ତି ଯେ, "Allu Arjun ji, so humbled by your gracious words. You give me more than I deserve. We are all such huge fans of your work and talent. May you continue to inspire us all. My prayers and wishes for your continued success." ତେବେ ଏମିତି କିଛି ମେସେଜ ଦେଇଛନ୍ତି ଅଲ୍ଲୁ ଅର୍ଜୁନଙ୍କୁ ଏବଂ ତାଙ୍କର କାମରେ, ପୁଷ୍ପା 2 କାମରେ ଏତେ ମାନେ ବିଗ୍ ବି ଏତେ ଖୁସି ଅଛନ୍ତି, ତାଙ୍କୁ ସେ ୱିଶ୍ ବି କରିଛନ୍ତି ଅଲ୍ଲୁ ଅର୍ଜୁନଙ୍କୁ। ଅଲ୍ଲୁ ଅର୍ଜୁନ ମଧ୍ୟ ଅମିତାଭ ବଚ୍ଚନ ଟ୍ୱିଟ୍ କଲା ପରେ ଅଲ୍ଲୁ ଅର୍ଜୁନ ମଧ୍ୟ ପ୍ରତ୍ୟୁତ୍ତର ଦେଇଛନ୍ତି। ସେ ବି ଲେଖିଛନ୍ତି, "Amitabh ji, you are our superhero and listening to words like this from you is surreal. Thank you for your kind words, generous compliments and heartful wishes, humbled by your humility." ତେବେ ଏମିତି କିଛି ପ୍ରତ୍ୟୁତ୍ତର ଦେଇଛନ୍ତି ଅଲ୍ଲୁ ଅର୍ଜୁନ। ତେବେ ଯଦି କହିବା, ସମସ୍ତ କଳାକାର ଶୁଭେଚ୍ଛା ଜଣାଉଛନ୍ତି ଅଲ୍ଲୁ ଅର୍ଜୁନଙ୍କୁ ତାଙ୍କର ଏମିତି ସକ୍ସେସଫୁଲ ମୁଭି ପାଇଁ। ଦର୍ଶକମାନେ ଯେମିତି ଭଲ ପାଉଛନ୍ତି, କଳାକାରମାନେ ବି ସେ ମୁଭିକୁ ଠିକ୍ ଭଲ ପାଉଛନ୍ତି ଏବଂ ଶୁଭେଚ୍ଛାର ସୁଅ ଛୁଟୁଛି କହିବାକୁ ଗଲେ ଅଲ୍ଲୁ ଅର୍ଜୁନଙ୍କ ଉପରେ ଏବେ ବର୍ତ୍ତମାନ ସମୟରେ। ପୁଷ୍ପା 1 ଯେମିତି ସକ୍ସେସଫୁଲ ହେଇଥିଲା, ଯେମିତି ଦର୍ଶକମାନଙ୍କର ଏକ୍ସପେକ୍ଟେସନ ଥିଲା ଯେ ପୁଷ୍ପା 2 ଆସିବ, ବହୁତ ଭଲ ହବ, ଆମେମାନେ ଦେଖିବୁ, ଠିକ୍ ସେମିତି ଦର୍ଶକମାନଙ୍କର ଏକ୍ସପେକ୍ଟେସନଠୁ ବି ଅଧିକ ବୋଧହୁଏ ଭଲ ହେଇଛି ପୁଷ୍ପା 2। କାହିଁକିନା ଏତେ କ୍ରେଜ୍ ଦେଖିବାକୁ ମିଳୁଛି, ଏପର୍ଯ୍ୟନ୍ତ ବି ଫୁଲ୍ ରହୁଛି, ହାଉସଫୁଲ୍ ରହୁଛି ପ୍ରତ୍ୟେକଟି ପ୍ରେକ୍ଷାଳୟ, ପ୍ରତ୍ୟେକ ସିନେମା ହଲ୍ ଏବଂ ଦର୍ଶକମାନେ ବାରମ୍ବାର ବି ଦେଖିବାକୁ ଯାଉଛନ୍ତି, ଯେଉଁମାନେ ଅଲ୍ଲୁ ଅର୍ଜୁନଙ୍କର ଡାଏ ହାର୍ଡ ଫ୍ୟାନ୍। ତେବେ ଏ ଥିଲା ଯେତେବେଳେ ଅମିତାଭ ବଚ୍ଚନ, ବିଗ୍ ବି ଅମିତାଭ ବଚ୍ଚନ ଅଲ୍ଲୁ ଅର୍ଜୁନଙ୍କୁ ପ୍ରଶଂସା କରିଛନ୍ତି, ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଅଲ୍ଲୁ ଅର୍ଜୁନ ମଧ୍ୟ ତାଙ୍କୁ ପ୍ରତ୍ୟୁତ୍ତର ଦେଇଛନ୍ତି। ଏବଂ ଏମିତି ଥିଲା କଳାକାରମାନଙ୍କର ଶୁଭେଚ୍ଛା ଜଣେଇବା। ଏବଂ ବିଗ୍ ବି ଅମିତାଭ ବଚ୍ଚନ ଯଦି କହିବା, ସେ ଜଣେ ସୁପରଷ୍ଟାର, ଲିଜେଣ୍ଡାରୀ ଆକ୍ଟର ଅମିତାଭ ବଚ୍ଚନ, ସେ ମଧ୍ୟ ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2 ଫିଲ୍ମକୁ ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ଭଲ ଲାଗିଛି ବୋଧହୁଏ ଅମିତାଭ ବଚ୍ଚନଙ୍କୁ ପୁଷ୍ପା 2 ଫିଲ୍ମଟି ଏବଂ ସେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଯଦି କହିବା, ଓଭରାଲି ପୁଷ୍ପା 2 ଫିଲ୍ମ ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍ ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2 ଯେତେବେଳେ ମୁଭି ଆସିଛି, 5 ଦିନରେ 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସରେ କଲେକ୍ସନ୍ କରିସାରିଲାଣି। ଫୁଲ୍ ମୁଭି ଯଦି କହିବା, ବର୍ଷ ଶେଷକୁ ଯେତେବେଳେ ପୁଷ୍ପା 2 ରିଲିଜ୍ ହେଉଛି ଏବଂ ଏହା ଗୋଟେ ସମସ୍ତଙ୍କ ପାଇଁ ଖୁସିର କଥା ଯେ ବର୍ଷ ଶେଷ ବେଳକୁ ଅଲ୍ଲୁ ଅର୍ଜୁନ ଗୋଟେ ଗିଫ୍ଟ ଦେଇଛନ୍ତି ନିଜ ଦର୍ଶକମାନଙ୍କ ପାଇଁ। ଏବଂ ବହୁତ କିଛି ଯାହା ଆଶା ଥିଲା ଯେ ପୁଷ୍ପା 2 ଯେତେବେଳେ ଆସିବ ଏମିତି କିଛି ଭଲ ହିଁ ହେବ ପୁଷ୍ପା 2, ତେବେ ଠିକ୍ ସେମିତି ହିଁ ଦର୍ଶକମାନଙ୍କର ଯାହା ଆଶା ଥିଲା ଠିକ୍ ସେମିତି ପୁଷ୍ପା 2 ହେଇଛି। ଏବଂ ଯଦି କହିବା, ଭାରତୀୟ ସିନେମା ଜଗତ ପାଇଁ ଏହା ଗୋଟେ ରେକର୍ଡ ସୃଷ୍ଟି କରିଛି। ଯବାନ ହଉ, ପଠାନ ହଉ, ଆନିମଲ ହଉ, ଏମିତି ବହୁତ କିଛି ଫିଲ୍ମ ଆସିଛି, କିନ୍ତୁ ଏ ଫିଲ୍ମ ଏତେ ବି ରେକର୍ଡ ସୃଷ୍ଟି କରିପାରିନାହିଁ ଯେତିକି 5 ଦିନରେ ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2 ମୁଭି 900 କୋଟିରୁ ଉର୍ଦ୍ଧ୍ୱ କୋଟି, 900 କୋଟିରୁ ଉର୍ଦ୍ଧ୍ୱ କଲେକ୍ସନ କରିସାରିଲାଣି ବର୍ତ୍ତମାନ ସମୟରେ ବକ୍ସ ଅଫିସରେ। ତେବେ ଯଦି କହିବା, ବଲିଉଡ ପାଇଁ ବି ଗୋଟେ ଡ୍ରିମ୍ ହେଇଥାଇପାରେ, କାହିଁକିନା ଯବାନ, ପଠାନ, ଆନିମଲ ବି ପଛକୁ ପଛରେ ପକେଇ ଦେଇଛି ପୁଷ୍ପା 2।
ତେବେ ଆମେ ଅପେକ୍ଷା କରିବୁ, ଦର୍ଶକମାନେ ବି ଅପେକ୍ଷା କରିଛନ୍ତି କେବେ ପୁଷ୍ପା 3 ଆସିବ। ପୁଷ୍ପା 3 ଆସିଲେ ବି ଠିକ୍ ସେମିତି ସୁପର ହିଟ୍ ହେବ ଏବଂ ସୁପର ଡୁପର ବ୍ଲକ୍ ବଷ୍ଟର ହେବ। ଏବଂ ପୁଷ୍ପା 3ରେ ଆଲ୍ଲୁ ଅର୍ଜୁନଙ୍କର ଆଉ କିଛି ନୂଆ ରୂପ ବି ଆମେ ଦେଖିବାକୁ ପାଇବୁ। ଯେମିତି ପୁଷ୍ପା 1ରେ କିଛି ଗୋଟେ ରୂପ ଥିଲା, ପୁଷ୍ପା 2ରେ ଶାଢ଼ୀ ପିନ୍ଧି, ନାଲି ବିନ୍ଦି ଲଗେଇ ସେମିତି ଯେମିତି ଗେଟଅପ୍ ନେଇଥିଲେ, ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଆମେ ଅପେକ୍ଷା କରିବୁ ପୁଷ୍ପା 3 କେବେ ଆସୁଛି ଏବଂ ଅଲ୍ଲୁ ଅର୍ଜୁନଙ୍କର ପୁଣି ଦମଦାର ଅଭିନୟ ମଧ୍ୟ ଦେଖିବାକୁ ମିଳିବ ପୁଷ୍ପା 3ରେ। ତେବେ ଆମେମାନେ ଅପେକ୍ଷା କଲୁ, ଆପଣମାନେ ବି ଅପେକ୍ଷା କରିଛନ୍ତି, କାହିଁକିନା ଆପଣମାନେ ହିଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଯେ ପୁଷ୍ପା 3 କେବେ ଆସିବ ଦର୍ଶକମାନେ। ତେବେ ଇଏ ଥିଲା ପୁରା ଅପଡେଟ୍ ଦେଉଥିଲି ଯେ ପୁଷ୍ପା 2ରେ କ'ଣ ଅଛି ଏବଂ କାହିଁକି ଲୋକଙ୍କର ଏତେ କ୍ରେଜ୍ ବଢ଼ୁଛି ଦିନକୁ ଦିନ, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଦେଖିବାକୁ ଯାଉଛନ୍ତି। ତେବେ ପୁଷ୍ପା 2, ପୁଷ୍ପା 1 ସକ୍ସେସଫୁଲ୍ ହେଇଥିଲା ଏବଂ ପୁଷ୍ପା 2 ମଧ୍ୟ ବର୍ତ୍ତମାନ ସମୟରେ ସକ୍ସେସଫୁଲ୍ ହେଇଛି, ସକ୍ସେସଫୁଲି ରନିଂ ମଧ୍ୟ କରୁଛି। ସବୁ ଯଦି କହିବା ଆକ୍ସନ୍, ଡ୍ରାମା, ରୋମାନ୍ସ, କମେଡ଼ି ସବୁ କିଛି ଭରପୁର ହେଇକି ରହିଛି। ଏଇ ଯେତେବେଳେ କଣ୍ଟେଣ୍ଟ ଯଦି ଭଲ ରହିବ, ସମସ୍ତେ ଦେଖିବାକୁ ଯିବେ, ସବୁ ଦର୍ଶକମାନେ ଭଲ ପାଇବେ ସିନେମାକୁ। ଏବଂ ଯେଉଁ କଣ୍ଟେଣ୍ଟ ଏବଂ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ତାଙ୍କ ଚରିତ୍ରକୁ ଯଦି ସେତିକି ଜଷ୍ଟିସ୍ ଦେଇପାରିଲେ, ସେତିକି ବୁଝିପାରିଲେ ଏବଂ ସେ ସବୁକୁ ଯଦି ସେମାନେ ସେତିକି ଜଷ୍ଟିସ୍ ଦେଲେ ନିଜ ଚରିତ୍ରକୁ, ନିହାତି ଭାବରେ ଗୋଟିଏ ଫିଲ୍ମଟି ଭଲ ହେଇପାରିବ। ଏବଂ ଯେତେବେଳେ ତାହା ପ୍ରେକ୍ଷାଳୟକୁ ଆସିବ, ଲୋକମାନେ କାହିଁକି ଭଲ ପାଉଛନ୍ତି ଆଜି ପୁଷ୍ପା 2କୁ? କାହିଁକିନା ସେତିକି ଆଲ୍ଲୁ ଅର୍ଜୁନ କୁହନ୍ତୁ, ସେତିକି ତାଙ୍କର ଭୂମିକା ଯାହା ଥିଲା, ତାଙ୍କ ଚରିତ୍ର ଯାହା ଥିଲା, ସେ ସେତିକି ଜଷ୍ଟିସ୍ ଦେଇଛନ୍ତି ଏବଂ 100% ଦେଇଛନ୍ତି। ସେଥିପାଇଁ ତ ଦର୍ଶକମାନେ ସେମାନଙ୍କୁ ଭଲ ପାଉଛନ୍ତି, ଅଲ୍ଲୁ ଅର୍ଜୁନକୁ ଭଲ ପାଉଛନ୍ତି, ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2କୁ ଭଲ ପାଉଛନ୍ତି ଏବଂ ପୁଷ୍ପା 3 କେବେ ଆସିବ ସମସ୍ତେ ଅପେକ୍ଷାରେ ରହିଛନ୍ତି। ତେବେ ଏ ଥିଲା ପୁରା ଆମେ ରଖୁଥିଲୁ ଯେ ଅପଡେଟ୍ ଯେ ପୁଷ୍ପା 2କୁ ନେଇ ବର୍ତ୍ତମାନ ସମୟରେ କ'ଣ କ୍ରେଜ୍ ରହିଛି ଆଉ ଲୋକମାନେ କାହିଁକି ପସନ୍ଦ କରୁଛନ୍ତି ବର୍ତ୍ତମାନ ସମୟରେ ପୁଷ୍ପା 2 ମୁଭିକୁ।